ଜୟ ଜଗନ୍ନାଥ। ମୁଁ ସୁଖଦେବ ସ୍ୱାମୀ ବ୍ଲଗ ଗୁଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ଏକ ତିଳେଶ୍ୱର ମନ୍ଦିରରେ। ଏଠି ତ ମନ୍ଦିର ନାହିଁ, ତ ଠାକୁର ନିଜେ ଆବିର୍ଭାବ ହୋଇଛନ୍ତି। ବହୁତ ବର୍ଷ ହେଲା।
ଇଏର ଧଳା ଇଏ ଶାଢ଼ୀ ପିନ୍ଧିକରି।
ଧଳା।
ସିନ୍ଦୁର ପୂଜା ଦେଇକି ଆସ।
ସମସ୍ତ ଭକ୍ତଙ୍କ ଅନୁରୋଧ, ମନ୍ଦିର ଛୋଟ।
ଲେଖା ହେଇଛି ଧଳା ପିନ୍ଧିକରି ଆଇବ, ରଙ୍ଗ ଚଙ୍ଗିଆ ନାଇଁ। ପୂଜା ଦେଇକି ଆସିବ ବୋଉନକୁ ବି ଆଉ
ପୁଅ ସବୁ ଧଳା, ମାନେ ରଙ୍ଗ ବେରଙ୍ଗର ଶାଢୀ ହବନି।
ବାହାରେ ମାନଙ୍କୁ ଅନୁରୋଧ, ମନ୍ଦିର ଛୋଟ ପାଚେରୀ ଭିତରେ ଧୂପ ଏବଂ ଦୀପ ଲଗାଇବା ମନା। ଛୋଟ ପାଚେରୀ ମାନେ ଏଇଟା।
ଏଇଟା।
ୟା ଭିତରେ ଲଗେଇ ପାରିବନି କିଛି। ଏ ଯୋଉ ଲଗେଇଛନ୍ତି।
ମାନେ ଯଦି ଶାଢ଼ୀ ପିନ୍ଧିକି ପୂଜା କରିକି ଆସିବ, ଲଗେଇବ ନାଇଁ କି?
ଏଇ ଦେଖନ୍ତୁ, ଏଠି ଶିବଲିଙ୍ଗ।
ଟୋଟାଲ ନାହିଁ।
ଏଠି ଆପେ ବାହାରିଛନ୍ତି ନାଇଁ କି? କେତେ ବର୍ଷ ହେଲା?
ଦେଖବା।
ରାଜା ଅମଳରୁ କେତେ ବର୍ଷ ମୁଁ କହିବି କେମିତି? ମହାରାଜା ଥିଲେ ଯେ ଅମଳରୁ ଆଉ।
ମହାରାଜା ଯେ ଅମଳରୁ ଥିଲେ, ତଥାପି।
ମହାରାଜା କେତେ ବର୍ଷ ହବ?
20-30 ନା ବେଶୀ?
ବେଶୀ ହବ ନା।
ବେଶୀ।
70,
60-70 ବର୍ଷ ହେଇଗଲା।
ସେମିତି ଥିବ ନା।
ତ ଦେଖନ୍ତୁ, 60-70 ବର୍ଷ ହେଇଗଲା।
ତାପରେ କିଏ ବର୍ଷ ହାତୀ ଆଣିକି ଉଠେଇছে କହିହବ? ତା ବି ତାଙ୍କର ଇଚ୍ଛା ବେଳୁ ବି ଆସୁଛନ୍ତି, ରାଜା ଏଇଟା ଶିକାର କରିକି ଆସୁଛନ୍ତି ନା ଇଆଡ଼େ।
ଏପଟେ ନାଇଁ କି? ପୁରା ଇଏ ହେଉଛି ଜଙ୍ଗଲ ଏରିଆ। ବହୁତ ଦୂରିଆ ପଳେଇ ଆସିଛି ଆମେ ଆଜି। ଆସିଥିଲେ ଏପଟେ ତ ଭାବିଲେ ବୁଲି ବୁଲାକି ଯିବା ଆଉ। ହୁଁ।
ବହିରେ ପଢିଥିଲି ଯାହା।
ବହିରେ ପଢିଥିଲ?
ରାଜା ରାଜୁଆର ସେଇ କଥା ଯେ।
ପଢିଥିଲ ବହିରେ?
ରାଜହଂସ ନା କି କଣ କଣ।
ସେଇଟା ଗାଧା।
ତିଳେଶ୍ୱର ନାଇଁ କି?
ନାଇଁ, ମାଷ୍ଟର କାକେ।
ତିଳେଶ୍ୱର, ତିଳେଶ୍ୱର ମନ୍ଦିର।
ମନ୍ଦିର।
ଏଠି ହଁ? ଏଠି ମନ୍ଦିର ହବା ମନା।
ତିଳେଶ୍ୱର ମହାଦେବ, ମହାଦେବାୟ ଲେଖା ହେଇଛି ନମ ମନ୍ଦିର ବୋଲି ଲେଖା ହେଇଛି।
ଏଠି ଠାକୁର ସ୍ୱପ୍ନ ହେଇଥିଲେ ଯେ ମନ୍ଦିର କରିବା ମନା, ସେଥିପାଇଁ ଏଠି ମନ୍ଦିର ଫନ୍ଦିର କିଛି ହେଇନି।
ଭିତରେ ବହୁତ ନିୟମ ରେ ବାବା।
ହୁଁ।
ଆସିଥିନୁ ବୋଲେ ଲାଭରେ ରହିଥିନୁ।
କିସ କହୁଛ?
ଏଇଟା ମୁଁ କହିଥିଲି ଏଠିକି ଆଣିବି ବୋଲି।
ହଁ?
ଏଠିକି ଆଣିବି ବୋଲି କାହାରିକି କହିଥିଲି।
ହଁ, କେହି ଜାଣିନଥିଲେ ଏଠିକି ଆସିବା ପାଇଁ।
ସେଠି ଗୋଟେ ଠାକୁର ବି ତାର ବି ମନ୍ଦିର ନାଇଁ ଦେଖିନୁ ତାର ସୁଦିନା।
ହଁ।
ପୁରା ନଟା।